ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। Office of the Block Education Officer, Harichandanpur, letter number ରହିଛି 304, ଡେଟେଡ଼ ରହିଛି 21/4/23, to headmaster all category of school like ME, primary, GIA, block grant school of this block. Information to remain present during prepone summer vacation. Prepone summer vacation present ରହିବା ପାଇଁ କୁହାଯାଇଛି। It is informed to all category of schools headmaster of this block that Government of Odisha SME department has declared pre-pone summer vacation due to heat wave situation. Therefore, it is to instructed to all the headmaster along with their assistant teachers shall remain present in the office of the HM concerned. Staff shall furnish a roster duty. 17 June ପର୍ଯ୍ୟନ୍ତ ରୋଷ୍ଟର ଡ୍ୟୁଟି ରହିବ। 5 ମେ ପର୍ଯ୍ୟନ୍ତ ସମସ୍ତେ ପ୍ରେଜେଣ୍ଟ ରହିବେ। 5ରୁ 17 ଜୁନ୍ ପର୍ଯ୍ୟନ୍ତ ରୋଷ୍ଟର ଡ୍ୟୁଟି ରହିବ। ତ ନିଶ୍ଚିତ କହି ରଖିବୁ, ଚାର୍ଟ, ଡ୍ୟୁଟି ଚାର୍ଟ ରହିବ। Provide information as and when required by departmental officers is mandatory. ତ ଦେଖିବା ପରବର୍ତ୍ତୀ update. Office of the Block Education Officer, Muniguda, Rayagada ରହିଛି ଅଫିସ୍ ଅର୍ଡ଼ର। ଲେଟର ନମ୍ବର ରହିଛି 641/23, 24/4/23ରେ। ତ ଚିଠିଟି ରହିଛି, As per instruction of OSEPA, all the headmasters as well as assistant teachers should not leave the headquarter or school before closing date. Closing date ରହିଛି 4 4/5। 4/5 ପୂର୍ବରୁ କେହି ଛାଡ଼ିପାରିବେ ନାହିଁ school. Anybody who want to leave the headquarter must apply prior permission from the undersigned. ଅଣ୍ଡରସାଇନ୍ଙ୍କ ପାଖରୁ ପରମିସନ୍ ନ ନେଇ ଯାଇପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରକାଶ ମହାନ୍ତିଙ୍କ ସୂଚନା। ଉସ୍ତାଦ ସମ୍ପାଦକ ପ୍ରକାଶ ମହାନ୍ତି କହିଛନ୍ତି, Friends, the allotment amount for March, April and May salary has been placed to all DOs. 21/4/23ରେ place ହେଇସାରିଛି। The letter regarding this will be dispatched soon. ଏ ସଂକ୍ରାନ୍ତୀୟ ଚିଠି ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସରକାରୀ କର୍ମଚାରୀମାନେ ଓଭର ଟାଇମ୍ ଆଲାଉନ୍ସର ହକଦାର ନୁହନ୍ତି, ସୁପ୍ରିମକୋର୍ଟଙ୍କର ରହିଛି ଐତିହାସିକ ନିର୍ଦ୍ଦେଶ। ପ୍ରାଇଭେଟରେ ଯେମିତି ଆପଣଙ୍କ ଡ୍ୟୁଟି ପରେ ଯଦି ଆପଣ ଓଭର ଟାଇମ୍ କରନ୍ତି, ତେବେ ଆପଣଙ୍କୁ ଓଭର ଟାଇମ୍ର ଆଲାଉନ୍ସ ମିଳୁଥିଲା। ସରକାରୀ କର୍ମଚାରୀମାନଙ୍କର ଦାବି ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଓଭର ଟାଇମ୍ ପାଇଁ କୌଣସି ଆଲାଉନ୍ସ ପାଇଁ ହକଦାର ନୁହନ୍ତି ସେମାନେ, ସରକାରୀ କର୍ମଚାରୀମାନେ। ସୁପ୍ରିମକୋର୍ଟଙ୍କର ରହିଛି କଡ଼ା ତାଗିଦ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କମିଛି ଖରା। ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି କୁନି ଓ ପିଲାଙ୍କ ପାଠପଢ଼ା। ସକାଳ 7ଟାରୁ 10ଟା ମଧ୍ୟରେ ଖୋଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବି, ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପରୀକ୍ଷା ଖାତା, ମାଟ୍ରିକ ପରୀକ୍ଷା ଖାତା ପ୍ରକଟ ହେବା ପ୍ରସଙ୍ଗ, ପରୀକ୍ଷା ଖାତା ଘରକୁ ନେଇଯିବା ପ୍ରସଙ୍ଗ, ଉତ୍ତର ଖାତା ନେଇଥିବା ସ୍ୱୀକାର କଲେ ଛାତ୍ରୀ। ସିମୁଳିଆ, ମାଟ୍ରିକ ବୋର୍ଡ଼ ପରୀକ୍ଷା ଖାତା ଛାତ୍ରୀ ଘରକୁ ନେଇଯିବା ଘଟଣାର ତଦନ୍ତ ତଥ୍ୟ ଡିଓଙ୍କ ନିକଟରେ ଦାଖଲ ହୋଇଛି। ପରୀକ୍ଷା ପରିଚାଳନାଗତ ତ୍ରୁଟି, ଗଣିତର ଉତ୍ତର ଖାତା ପରୀକ୍ଷାର୍ଥୀଙ୍କ ନିକଟରୁ ଉଦ୍ଧାର ଘଟଣାର ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ଶନିବାର ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ବିଇଓଙ୍କ ତଦନ୍ତ ସମୟରେ ସମ୍ପୃକ୍ତ ଛାତ୍ରୀ ଉତ୍ତର ଖାତା ଘରକୁ ନେଇଯାଇଥିବା ସ୍ୱୀକାର କରିଛନ୍ତି। ଛାତ୍ରୀଙ୍କ 1 ମିନିଟ୍ 17 ସେକେଣ୍ଡର ଭିଡ଼ିଓ ଏହାକୁ ସ୍ୱୀକାର କରିଥିବା ସ୍ପଷ୍ଟ ଜଣାପଡ଼ିଛି। ତେବେ ସ୍କୁଲର ପ୍ରଧାନ ଶିକ୍ଷକ, ପରୀକ୍ଷା କେନ୍ଦ୍ରର ନିରୀକ୍ଷକ ଓ ଅଧୀକ୍ଷକ ଏହି ଘଟଣାକୁ ଅସ୍ୱୀକାର କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ସମସ୍ତଙ୍କୁ ଚକିତ କରିଛି। ସିମୁଳିଆ ବ୍ଲକ ଜାମଝାଡ଼ି ଦାମୋଦର ହାଇସ୍କୁଲର ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ସାହୁଙ୍କ ଅଭିଯୋଗ ଅନୁଯାୟୀ, ଚଳିତ ବର୍ଷ ଜାମଝାଡ଼ି ଦାମୋଦର ହାଇସ୍କୁଲରେ ଅନୁଷ୍ଠିତ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାର ଗଣିତ ପରୀକ୍ଷା ଦିନ ଉପେନ୍ଦ୍ରନାଥ ସରକାରୀ ବିଦ୍ୟାଳୟର ଜଣେ ଛାତ୍ରୀ ଗଣିତ ଉତ୍ତର ଖାତା ନ ଦେଇ ଘରକୁ ନେଇଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବାରୁ ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାରଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ମହାଳିକ ଜାମଝାଡ଼ିରେ ଥିବା ଦାମୋଦର ହାଇସ୍କୁଲରେ ପହଞ୍ଚି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ଛାତ୍ରୀଙ୍କୁ ଏ ବିଷୟରେ ପଚାରିଥିଲେ। ଛାତ୍ରୀ ଜଣକ ଘଟଣା ସମ୍ପର୍କରେ ସତ୍ୟତା ପ୍ରକାଶ କରିଥିବା ବେଳେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ, ନିରୀକ୍ଷକ ଓ ଅଧୀକ୍ଷକ ଏହି ଘଟଣାକୁ ମାନୁନଥିବାରୁ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରୁ ପ୍ରକାଶ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ସଙ୍ଗୀନ ଅଭିଯୋଗର ପର୍ଦ୍ଦାଫାଶ ହେଇଛି। ଏହା ନିଶ୍ଚିତ ଭାବେ ପରିଚାଳନାଗତ ତ୍ରୁଟିକୁ ଆଙ୍ଗୁଠି ଉଠାଉଛି। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡେଟ୍।
22/4/23 ପିଷ୍ଟା ରାଜ୍ୟ ବୈଠକରେ ନିଷ୍ପତ୍ତି। ପିଷ୍ଟା ବୈଠକ ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ସଭାପତିତ୍ୱରେ ବସି କେତେକ ଚରମ ନିଷ୍ପତ୍ତି ନିଆଯାଇଛି। ଆଗକୁ ୟୁପିଟିଏଫ୍କୁ ଦୃଢ଼ କରିବା ସହ ଆନ୍ଦୋଳନ ଜାରି ରଖିବ, ଦାବି ହାସଲ କରିବ। ଏଥର ଆନ୍ଦୋଳନ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ତଥା ରାଜ୍ୟ ସ୍ତରରେ ପହଞ୍ଚାଇବା ଓ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କଲପ ହେବ ନାହିଁ। ତ ଆନ୍ଦୋଳନକୁ କଲପ କରାଯିବ ନାହିଁ। ବିଗତ ଦିନରେ ଦାବି ହାସଲ ନ ହୋଇ ଆନ୍ଦୋଳନ କଲପ କରିଥିବାରୁ ସମସ୍ତ କାର୍ଯ୍ୟକର୍ତ୍ତା ଭୀଷଣ କ୍ଷୋଭ ପ୍ରକାଶ କରିଥିଲେ। ଆନ୍ଦୋଳନର ରୂପରେଖ କେବଳ ଷ୍ଟିଅରିଂ କମିଟି କଥାରେ ନୁହେଁ, ବରଂ ପିଷ୍ଟାର 30 ଜିଲ୍ଲାର ସଭାପତି, ସମ୍ପାଦକ ଓ ଆଗଧାଡ଼ିର ନେତୃତ୍ୱଙ୍କ ନିଷ୍ପତ୍ତି ଉପରେ ହିଁ କାର୍ଯ୍ୟକାରୀ ହେବ ବୋଲି ପ୍ରସ୍ତାବ ନିଆଯାଇଛି। ଦାବି ହାସଲ ନ ହୋଇ ମିଳିତ ସଂଘର ଯଦି କୌଣସି ସଂଗଠନ ଆନ୍ଦୋଳନ କଲପ କରିବାକୁ କୁହେ, ତେବେ ତାକୁ ମିଳିତ ସଂଘରୁ ବାହାର କରିଦିଆଯିବ ବୋଲି ପ୍ରସ୍ତାବ ନିଆଗଲା। ମିଳିତ ସଂଘରେ ଆଗକୁ କୌଣସି ପ୍ରକାର ବିଶ୍ୱାସଘାତକ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁମାନେ ମିଳିତ ସଂଘରୁ ଯାଇ ଅନ୍ୟ ଏକ ମିଳିତ ମଞ୍ଚ କରିଛନ୍ତି, ସେମାନଙ୍କୁ ଆସନ୍ତା ମିଳିତ ସଂଘ ବୈଠକରେ ଷ୍ଟିଅରିଂ କମିଟି ଓ ମିଳିତ ସଂଘରୁ ବହିଷ୍କାର ପାଇଁ ପ୍ରସ୍ତାବ ନିଆଯାଇଛି। ନୀତିବାନ ଓ ଲଢ଼ୁଆ ମନୋବୃତ୍ତି, ପଦବୀ ଓ ଟଙ୍କା ଲୋଭୀ ନଥିବା ଯୁବ ଶିକ୍ଷକଙ୍କୁ ନେତୃତ୍ୱ ନେବା ପାଇଁ ପ୍ରସ୍ତାବ ଦିଆଗଲା। ବ୍ଲକ ସ୍ତରରେ ସଂଗଠନକୁ ମଜବୁତ କରିବା ସହିତ ଶିକ୍ଷକଙ୍କ ସମସ୍ୟାକୁ ବିନା ପିସି ବା ବିନା ଟଙ୍କାରେ ଖର୍ଚ୍ଚରେ ସମାଧାନ କରିବା ପାଇଁ ବ୍ଲକ ନେତୃତ୍ୱ ଦାୟିତ୍ୱ ନେବାକୁ ପ୍ରସ୍ତାବ ଦିଆଗଲା। ରାଜ୍ୟ ସରକାର କ୍ୟାଡର ରୁଲ୍ ସଂଶୋଧନ କରି 2400 ଗ୍ରେଡ୍ ପେ ଓ 6 ବର୍ଷ ଗଣନା କଥା କହୁଛନ୍ତି ବୋଲି ଫଲୋଅପ୍ ସମୟରେ ଜାଣିବାକୁ ପାଇଲେ ବୋଲି ରାଜ୍ୟ ସଭାପତି କହିବା ସହିତ ସରକାର ଲେଟର ବାହାର ନ କରୁଥିବାରୁ ଏହାର ସତ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି କହିଥିଲେ। ଏଣୁ ଏହାକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସାଧାରଣ ସମ୍ପାଦକ ବିଭୂଷଣଙ୍କୁ ଦାୟିତ୍ୱ ଦିଆଯାଇ ଏକ ପ୍ରସ୍ତାବ ନିଆଯାଇଛି। ଯଥାଶୀଘ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ୟୁପିଟିଏଫ୍ ବୈଠକ ଡାକି ଆନ୍ଦୋଳନ ପାଇଁ ସମୟ ସ୍ଥିର କରିବାକୁ ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏକତା ହିଁ ବଳ। ଆମେ ଏକତ୍ର ଓ ଠିକ୍ ନୀତିରେ ଲଢ଼ିଲେ ଅସମ୍ଭବକୁ ସମ୍ଭବ କରିପାରିବା, ଠିକା ଉଠାଇ ପାରିବା, 6 ବର୍ଷ ମିଶାଇ ପାରିବା, 2800 ଗ୍ରେଡ୍ ପେ କରିପାରିବା, ଶେଷରେ ପୁରୁଣା ପେନ୍ସନ୍ ଓ ଜିପିଏଫ୍ ସବୁ ପାଇବା। କିନ୍ତୁ ସମସ୍ତଙ୍କର ଏକ ମନ ଏକ ପ୍ରାଣ ହେଲେ ଶକ୍ତି ଆସିବ। ଏମିତି ସୁନାମି ଆସିବ ଯେ ସବୁ କଥା ଏକାଥରେ ହାସଲ ହୋଇଯିବ। ରାଜ୍ୟ ସଭାପତି ସାଧାରଣ ସମ୍ପାଦକଙ୍କୁ ସମସ୍ତ ଦିଗରେ 30 ଜିଲ୍ଲା ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହିତ ସମସ୍ତେ ଧର୍ମ ନ୍ୟାୟ ବାଟରେ ଲଢ଼ି ଦାବି ହାସଲ କରିବେ ବୋଲି ଶପଥ ନେଇଥିଲେ। ଇଏ ରହିଛି ସୂଚନା କାହାର? ସୁଧାଂଶୁ ଶେଖର ନାୟକ, ସମ୍ପାଦକ, ପୃଷ୍ଠା ପୁରୀ, ଏବଂ ତାଙ୍କ ଫୋନ୍ ନମ୍ବର ମଧ୍ୟ ଏଠି ମେନସନ୍ ହେଇଛି। ତ ନିଶ୍ଚିତ ଭାବେ ମୁଁ ପ୍ରଶ୍ନ କରିବାକୁ ଚାହିଁବୁ, ଏଇ ଯେଉଁ ଗୋଟିଏ ପ୍ରଶ୍ନ ଆସିଛି ଯେ କ୍ୟାଡର ରୁଲ୍ ସଂଶୋଧନ ହେବ ଏବଂ 2400 ଗ୍ରେଡ୍ ପେ ଓ 6 ବର୍ଷର ଗଣନା କଥା କୁହାଯାଇଛି, ଏହି ଗଣନା କେଉଁ ଫଲୋଅପ୍ ସମୟରେ କେଉଁ ସୋର୍ସରୁ ମିଳିଲା? ତ ନିଶ୍ଚିତ ଭାବେ ତାହା ସାର୍ବଜନୀନ କରିବା ପାଇଁ ଆମେ ଚାହିଁବୁ। ସରକାରଙ୍କ ତରଫରୁ କ'ଣ ରହିଛି ସୂଚନା, କାହିଁକି ସାର୍ବଜନୀନ କରାଯାଉ ନାହିଁ ଶିକ୍ଷକ ନେତାଙ୍କ ତରଫରୁ, ଇଏ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି।